ମଦନପୁର 52 ତମ ଦୁର୍ଗାପୂଜା କମିଟି ତରଫରୁ ମାନପତ୍ର ପ୍ରଦାନ। ସାର୍ବଜନୀନ ଦୁର୍ଗାପୂଜା ଉପଲକ୍ଷେ ମଦନପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଅଞ୍ଚଳର ବିକାଶ ପାଇଁ ନିଷ୍ଠାପର ଭାବରେ କାମ କରୁଥିବା ବ୍ୟକ୍ତିଙ୍କୁ ଦୁର୍ଗାପୂଜା କମିଟି ତରଫରୁ ମାନପତ୍ର ପ୍ରଦାନ କରାଯାଇଛି ଏବଂ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କେତକୀ ଦଣ୍ଡିଆଙ୍କ କରକମଳରେ ସ୍ୱର୍ଗତ ଅଶ୍ୱତ୍ଥାମା ଦଣ୍ଡିଆ, ଲକ୍ଷ୍ୟା ମହାନନ୍ଦ, ଭୀମସେନ ଧଙ୍ଗଡ଼ା ମାଝୀ ଓ ଡୋଲାମଣି ଦଣ୍ଡସେନାଙ୍କୁ ଦୁର୍ଗାପୂଜା କମିଟି ତରଫରୁ ସମ୍ମାନିତ ଭାବରେ ମାନପତ୍ର ପ୍ରଦାନ କରାଯାଇଛି।
ନିର୍ମଳ ଟିଭିକେ ଧନ୍ୟବାଦ ଦେବି। ମୋର୍ ନାଁ ହେଲା କେତକୀ ଦଣ୍ଡିଆ, ମଦନପୁର ସରପଞ୍ଚ। ଆରୁ ତାର ହିସାବରୁ ମୁଇଁ ଆମର୍ ଦୁର୍ଗା ପୂଜା କମିଟିର ସଭାପତି ମହାନନ୍ଦ ଦାଦାକେ ମୁଇଁ ହୃଦୟ ସହିତ ନମସ୍କାର ଜଣାଉଛି। ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବହୁତ ଖୁସି। ଆଜି ଯେଭଳିଆ ଭାବରେ ଏଇ ପ୍ରୋଗ୍ରାମଟା ହେଲା, ଆମର ଯେଉଁମାନେ ମାନପତ୍ର ପାଇବା ଦରକାର ସେମାନଙ୍କୁ ଦିଆଗଲା। ତେଣୁକରି ମୁଁ ସଭାପତି ମହୋଦୟକୁ ଆଉ ଥରେ ପୁଣି ଥରେ ନମସ୍କାର ଜଣାଉଛି।
ପ୍ରଥମରେ ତ ମୁଇଁ ନିର୍ମଳ ଟିଭିକେ ଧନ୍ୟବାଦ ଦେବି ଆଉ ଆମର ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଭାବରେ ଜାରି ରହିଛେ। ଆଜକୁ ପ୍ରାୟ 52 ବର୍ଷ ହେଇଗଲାଣି ଆମର ପୂର୍ବପୁରୁଷମାନେ ଏଇ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତାଙ୍କର ପରିଚାଳନାରେ 52 ବର୍ଷ ବିତିଗଲାଣି। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ବ୍ୟକ୍ତିଗଣ, ଯେଉଁ ମହାନ ପୁରୁଷଗଣ ଏଇ ଦୁର୍ଗା ପୂଜାକୁ ଆରମ୍ଭ କରିଥିଲେ, ଯାହାଙ୍କ ପରିଚାଳନାରେ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ପହଞ୍ଚିଛି, ସେଇମାନଙ୍କୁ ମରଣୋତ୍ତର ସମ୍ମାନ ତଥା ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରୁଛୁ। ପ୍ରତିବର୍ଷ ଆମର କମିଟିରେ ନିଷ୍ପତ୍ତି ଅଛି ଯେ 4 ଜଣଙ୍କୁ ସମ୍ବର୍ଦ୍ଧନା ଉପଟକନ ସହିତ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରାଯାଉଛି। ଆଉ ଏଭଳି ଆଗକୁ ଆଗକୁ ନୂଆ ନୂଆ କିଛି କରିବାର ପ୍ରୟାସ ଜାରି ରଖିବୁ ମଦନପୁର ଦୁର୍ଗା ପୂଜା କମିଟି। ଶେଷରେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ମା ଦୁର୍ଗା।
କଳାହାଣ୍ଡି ଜିଲ୍ଲା ମଦନପୁରରୁ ସୁନୀଲ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।